ଦେଶରେ ଦୈନିକ କରୋନା ସଂକ୍ରମଣ 1,80,000ରୁ ଅଧିକ, ମୃତ୍ୟୁ 1000 ଟପିଥିବା ବେଳେ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। କରୋନାର ଦ୍ୱିତୀୟ ଲହର ଭୟଙ୍କର ରୂପ ନେଇଥିବାରୁ ପରୀକ୍ଷା ବନ୍ଦ କରିବା ନେଇ କିଛି ରାଜ୍ୟ ସରକାର ଆଉ ବିଭିନ୍ନ ଦଳର ତୁଙ୍ଗ ନେତା ଦାବି କରିଥିଲେ। ଏନେଇ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଆଉ ସିବିଏସ୍ଇ ଅଧିକାରୀଙ୍କ ଉଚ୍ଚସ୍ତରୀୟ ବୈଠକ ପରେ ଆସନ୍ତା ମାସରେ ଆରମ୍ଭ ହେବାକୁ ଥିବା ସିବିଏସ୍ଇ ଦଶମ ପରୀକ୍ଷାକୁ ବାତିଲ କରାଯାଇଛି। ସେପରି ଦ୍ୱାଦଶ ପରୀକ୍ଷାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ଦଶମ ପିଲାଙ୍କ ପରୀକ୍ଷା ଫଳ ପ୍ରକାଶ ପାଇଁ ଏକ ବିକଳ୍ପ ବ୍ୟବସ୍ଥା କରାଯିବ। ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥାରେ ଏକ ମାନଦଣ୍ଡ ନିର୍ଦ୍ଧାରଣ ହେବ ଆଉ ସେ ମାନଦଣ୍ଡ ଆଧାରରେ ପିଲାଙ୍କୁ ମାର୍କ ଦେଇ ପରୀକ୍ଷା ଫଳ ପ୍ରକାଶ କରାଯିବ। ହେଲେ ବୋର୍ଡ ପକ୍ଷରୁ ଦିଆଯାଇଥିବା ମାର୍କରେ ପିଲା ଅସନ୍ତୋଷ ପ୍ରକାଶ କଲେ ବା ଅସନ୍ତୁଷ୍ଟ ହେଲେ ସେମାନେ ପରୀକ୍ଷା ଦେବା ପାଇଁ ଆବେଦନ କରିପାରିବେ। କରୋନା ସ୍ଥିତିରେ ସୁଧାର ଆସିଥିଲେ ସ୍ୱତନ୍ତ୍ର ବ୍ୟବସ୍ଥାରେ ପିଲା ପରୀକ୍ଷା ଦେଇପାରିବେ। ସିବିଏସ୍ଇ ବୋର୍ଡ ପରୀକ୍ଷାକୁ ନେଇ ବଡ଼ ଖବର ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପରୀକ୍ଷାକୁ ବାତିଲ କରାଯାଉଛି ତ କେତେବେଳେ ତାକୁ ସ୍ଥଗିତ ରଖାଯାଉଛି। ନଜର ପକାଇବା ସିବିଏସ୍ଇ ପରୀକ୍ଷା ସମ୍ପର୍କିତ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଚଳିତ ବର୍ଷ ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷା ଦେଇଥାନ୍ତେ 21,50,000 ଛାତ୍ରଛାତ୍ରୀ। ଦ୍ୱାଦଶ ପରୀକ୍ଷା ପାଇଁ 14 ଲକ୍ଷ ଛାତ୍ରଛାତ୍ରୀ ଫର୍ମ ପୂରଣ କରିସାରିଛନ୍ତି। ସିବିଏସ୍ଇ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବିକଳ୍ପ ମୂଲ୍ୟାୟନର ବ୍ୟବସ୍ଥା ରହିବ ବୋଲି କୁହାଯାଇଛି। ମୂଲ୍ୟାୟନ ପାଇଁ ସିବିଏସ୍ଇ ଏକ ସ୍ୱତନ୍ତ୍ର ମାନଦଣ୍ଡ ପ୍ରସ୍ତୁତ କରିବ ଆଉ ଏ ଆଧାରରେ ହିଁ ପରୀକ୍ଷା ଫଳ ପ୍ରକାଶ କରାଯିବ। ଯଦି ମାର୍କରେ ନିଜ ନମ୍ବରରେ କେହି ଅସନ୍ତୋଷ ପ୍ରକାଶ କରନ୍ତି, ତାହେଲେ ସେମାନେ ଆବେଦନ କରିବେ ଏବଂ କରୋନା ପରିସ୍ଥିତିରେ ସୁଧାର ଆସିଲେ ସେମାନଙ୍କୁ ପରୀକ୍ଷା ଦେବା ପାଇଁ ସୁଯୋଗ ବି ଦିଆଯିବ। ମେ 4 ତାରିଖରୁ ହେବାକୁ ଥିବା ଦ୍ୱାଦଶ ଶ୍ରେଣୀର ପରୀକ୍ଷାକୁ କିନ୍ତୁ ସ୍ଥଗିତ ରଖାଯାଇଛି ଆଉ ଜୁନ୍ 1 ତାରିଖରେ ଏନେଇ ଏକ ସମୀକ୍ଷା ବୈଠକ ବସିବ ଏବଂ ତାପରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ସମୀକ୍ଷା ପରେ ନିଷ୍ପତ୍ତି ନିଆଯିବ ଯେ ପରୀକ୍ଷା କରାଯିବ କି ନାହିଁ, ଯଦି କରାଯିବ ତାହେଲେ କେବେ କରାଯିବ, ଆଉ ଯଦି ପରୀକ୍ଷା ହେଉଛି ତାହେଲେ ତାର 15 ଦିନ ପୂର୍ବରୁ ଜଣାଇ ଦିଆଯିବ।